ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖି ଯଦି ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଦେଖି ସାରିଲା ପରେ ଗୋଟେ ଛୋଟିଆ ଲାଇକ୍ଟେ ମାରିଦେବେ। ତ ଚାଲନ୍ତୁ, ତ ମୋର ହେଉଛି କାଲି ଗୋଟେ ଦିଦି ମୋତେ କମେଣ୍ଟ କରିଥିଲେ। ତ ସେ ଦିଦିଙ୍କର କିଛି ଖରାପ କମେଣ୍ଟ କରିନାହାନ୍ତି, ଭଲ କମେଣ୍ଟ କରିଛନ୍ତି। ତଥାପି ମୁଁ ତାଙ୍କ କମେଣ୍ଟର କିଛିଟା ମାନେ ଉତ୍ତର ରଖିବା ପାଇଁ ମୁଁ ଚାହେଁ। ସିଏ ଲେଖିଛନ୍ତି, ମକର ସଂକ୍ରାନ୍ତିରେ ଆଇଁଷ କିଏ ଖାଏ? ତ ଦିଦି, ଆଉ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ କି ମକର ସଂକ୍ରାନ୍ତିରେ କେହି ଆଇଁଷ ଖାଆନ୍ତି ନାହିଁ। ତ ଏଇଠି ଖାଆନ୍ତି, ଏଠି ଖାଆନ୍ତି। ତ ମକର ସଂକ୍ରାନ୍ତି ତ ଶନିବାର ଆମର ପଡ଼ିଲା ବୋଲି ପ୍ରାୟ ଘରେ ଆଇଁଷ ହେଇନାହିଁ, କାହିଁକିନା ଶନିବାର ପ୍ରାୟ ଲୋକ ଖାଆନ୍ତିନି। ତ ଯଦି ରବିବାର ପଡ଼ିଥାନ୍ତା, ବୁଧବାର ପଡ଼ିଥାନ୍ତା, ତାହେଲେ ପ୍ରାୟଙ୍କ ଘରେ ହେଇଥାନ୍ତା ଆଇଁଷ। ତ ମାନେ ଖାଆନ୍ତି, ମାନେ ସମସ୍ତେ ଖାଆନ୍ତି। 100ରୁ ଯଦି ମାନେ 50 ଭାଗ ଲୋକ ଖାଆନ୍ତି, 50 ଭାଗ ଲୋକ ଖାଆନ୍ତିନି। ତ ଏଠି ଆମର ଏମିତି। କିନ୍ତୁ ମୁଁ ଯେଉଁ ପଟରୁ ଆସିଛି, ଆମର ଭଦ୍ରକ ପଟେ, ତ ସେପଟେ କିସ ନା ଅମାବାସ୍ୟା, ପୁନେଇ, ସଂକ୍ରାନ୍ତି ସବୁ କିଛି ମାନନ୍ତି। ତ ସେଠି ଆଇଁଷ ହେବାର ସମ୍ଭବ ଏ ବାବା ଆଇଁଷ ଜମା ହିଁ ସେ ସଂକ୍ରାନ୍ତି ଅମାବାସ୍ୟା ବି ମାନନ୍ତି। ତ ସେଠି ଆଇଁଷ ହିଁ ହୁଏନି। ତ ଆମେ କୁହନ୍ତି, ଯେଉଁ ଦେଶ ଯାହି ସେ ଫଳ ଖାଇ। ତ ଆମେ ଯେଉଁ ଜାଗାକୁ ଯିବା, ଯେମିତି ଯିବା, ସେଠି ଚାଲିଚଳନ ସହିତ ଖାପ ଖୁଆଇ ଚଳିତେ ପଡ଼ିବ। ଦେଖିବୁ, ଖାପ ଖୁଆଇ ଚଳିତେ ପଡ଼ିବ। ତ ସେଇଭଳିଆ କଥା। ତାପରେ ମୁଁ ଆହୁରି ଗୋଟେ କଥା ମୁଁ ଭିଡ଼ିଓ ମାଧ୍ୟମରେ କହିଛି। ତ ମୋର ନେଟୱାର୍କ ପ୍ରୋବ୍ଲେମ୍ ଦୋଷରୁ ମୁଁ 2 ଦିନ ଭିଡ଼ିଓ ଗୋଟେ ଦିନର ପୋଷ୍ଟ କରିକି ଛାଡ଼ୁଛି। ତ ମୋର ଆପଣମାନେ ଦେଖିପାରିନାହାନ୍ତି ବୋଧେ, ଠିକ୍ରେ ଜାଣିପାରିନାହାନ୍ତି ବୋଧେ। ତ ଆପଣ ଡାଉଟଟାକୁ ମୁଁ କ୍ଲିଅର୍ କରିଦେଇତେ ଚାହିଁଲି। ତ ମୋର ଯେଉଁ ଭିଡ଼ିଓଟା ମୁଁ କାଲି ଛାଡ଼ିଛି, ସେଇଟା ରବିବାରର ଭିଡ଼ିଓ ଆଉ ଶନିବାରର ଭିଡ଼ିଓ। ମୁଁ 2 ଦିନର ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିଛି। ଆଉ ଶନିବାର ଭିଡ଼ିଓରେ ଯେ ହେଉଛି, ସେଦିନ ତ ଆମର ଏପଟେ ମକର ସଂକ୍ରାନ୍ତି ଗଲା, ଆଉ ରବିବାର ଆମର ଏଠି 15 ଦିନ ପାଖାପାଖି ମକର। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 15 ଦିନ ମକର। ତ ତା ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି, 15 ଦିନ ମକର। ଯଦି ମୁଁ କହିନାହିଁ, ତ ଏବେ ମୁଁ କହିଦେଉଛି, ଏଠି ମକର 15 ଦିନ। ତ ମୁଁ ତ ଲେଖିନାହିଁ, ମୁଁ ଲେଖିଥିଲି ମାନେ ମକରରେ ଆମର ମଟନ୍ ଉଡ଼ିଲା ମକରରେ, ମକର ସଂକ୍ରାନ୍ତିରେ ତ ମୁଁ ଲେଖିନଥିଲି। ତୁମେ ଦିଦି ଠିକ୍ରେ ବୋଧେ ମୋର ଭିଡ଼ିଓଟାକୁ ଦେଖିନାହଁ, ତ କମେଣ୍ଟ ସେମିତି କରିଦେଇଛ। ତ କିଛି ନାହିଁ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓରେ ଯଦି କିଛି ଭୁଲ ଲାଗିଲା ତ ସରି। ତ ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେଲି। ଆଉ ଯେ ଆଗେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଦେଖି ସାରିଲା ପରେ ତାପରେ ଆମେ ବି ତ ଗୃହିଣୀ ନା, ଘରର ଗୃହିଣୀ, ଆମେ ଜାଣିଛେ ତ ଅମାବାସ୍ୟା, ସଂକ୍ରାନ୍ତି, ପୁନେଇ, ତ ସବୁକିଛି ଆମେ ଜାଣିଛେ। ଜାଣିକି ତାପରେ ଯାଇକି ଆମେ ହେଉଛି କେଉଁ ଦିନରେ ଆଇଁଷ ହେବ, କେଉଁ ଦିନରେ ଆଇଁଷ ହୁଏନି, ତ ଆମେ ସବୁ ଜାଣିଛେ। ତ ଜାଣିକି ବି ଆମେ ସେ ଅଜାଣତରେ କାମ କେବେ ବି କରିବାନି। ତ ଆମେ ସବୁ ଜାଣିଛେ, ତଥାପି ତ ଆପଣ ମୋତେ ଜଣେଇ ମାନେ କହିଦେଇଥିବାରୁ thank you so much. Comment କରିଥିବାରୁ ମୋ ମନରେ କୌଣସି ଆପଣ କମେଣ୍ଟରେ ଖରାପ କମେଣ୍ଟ କରିଛନ୍ତି ମୁଁ କହୁନାହିଁ, କମେଣ୍ଟ ଭଲ କରିଛନ୍ତି। କିନ୍ତୁ ଆପଣ ଯାହା କହିଲେ ସଂକ୍ରାନ୍ତିରେ ମୋ ନେଟୱାର୍କ ପ୍ରୋବ୍ଲେମ୍ ଦୋଷରୁ ମୁଁ ଭିଡ଼ିଓ ମୁଁ ଛାଡ଼ି ପାରିନଥିଲି ଶନିବାର ଦିନ। ତ ଶନିବାର ରବିବାର 2 ଦିନର ଭିଡ଼ିଓ। ଆମର ଏଠି ମକର ଗଲା ଶନିବାର, ଆଉ କାହା କେଉଁଠି ବି ରବିବାର ଦିନ ବି ହେଉଛି ସଂକ୍ରାନ୍ତି ଗଲା। ଆମର ହେଉଛି ଶନିବାର ଯାଇକି ସଂକ୍ରାନ୍ତି। ତ ସମସ୍ତଙ୍କ ପାଞ୍ଜି ସମାନ ନଥାଏ, ତ ସେଥିପାଇଁ ଅଲଗା ଅଲଗା ଏମିତି ସବୁ ପଡ଼େ ବି। ତ ସେମିତି କିଛି ନାହିଁ। ତ ଆଉ ଥରେ ଆମର 15 ଦିନ ଏଠି ମକର। ତ ମକର ହେଉଛି ରେ ଆମର ଏଠି କ'ଣ ସେମିତି କିଛି ନାହିଁ ଯେ ଗୋଟେ ଦିନ। ଆମର ସିଆଡ଼େ ସବୁଆଡ଼େ ଗୋଟେ ଦିନ ମକର କରିଦେଲେ ସରିଲା। ଏଠି 15 ଦିନ, ମାସେ ପର୍ଯ୍ୟନ୍ତ ମକର ଚାଲିବ। ତ କୁହନ୍ତି ବାରିପଦାରେ ମକର 15 ଦିନ, ତ ସେଇଭଳିଆ କଥା। ଆଉ ହେଉଛି ତ ଆପଣ ଯେଉଁ ଉତ୍ତର ପାଇଯାଇଥିବେ ଦିଦି। ଆଉ ହେଉଛି ଯେତେବେଳେ ଆପଣ କମେଣ୍ଟ କରିବେ, ଯିଏ ବି କମେଣ୍ଟ କରନ୍ତୁ, ସବୁବେଳେ ଭିଡ଼ିଓଟାକୁ ଭଲସେ ଦେଖିବେ ଆଉ ଦେଖିକି ଭଲପାଇବା ଦେଇକି କମେଣ୍ଟ କରିବେ। କାହାକୁ ହର୍ଟ କଲା ଭଳିଆ କମେଣ୍ଟ କରିବେନି। ତ ଆପଣଙ୍କ ଭିଡ଼ିଓରେ ନା ଆପଣ କମେଣ୍ଟ କେଉଁଠି ହର୍ଟ ନଥିଲା, ତ ମୁଁ କହିଦେଉଛି, ହର୍ଟ କଲା ଭଳିଆ ଭିଡ଼ିଓ କାହାକୁ ମାନେ କମେଣ୍ଟ କରିବେନି। ଦିଦି, କାଲି ଯେତେବେଳେ ମୁଁ ଦେଖିଲି ଭିଡ଼ିଓରେ ନା ମୁଁ କମେଣ୍ଟରେ ମୁଁ ଦେଖିଲି ହେଉଛି କମେଣ୍ଟ ବକ୍ସ ଯାଇକି, ତ ଦିଦି ମୋତେ ଏମିତି ଗୋଟେ କମେଣ୍ଟ କରିଛନ୍ତି। ତ ତାଙ୍କ ନାଁଟା ମୋର ମାନେ ନେଇତେ ଚାହୁଁନି, ତ ନାଁ ବି ନେଲେ କିଛି ନାହିଁ। ସିଏ ବି କିଛି ଖରାପ କମେଣ୍ଟ କରିନାହାନ୍ତି। ସେ ଖାଲି ଏତିକି କହିଛନ୍ତି ଯେ ମକରରେ ଆଇଁଷ କ'ଣ ହୁଏ? ସେ ଲେଖିଛନ୍ତି, ନା ଦିଦି, ଆଇଁଷ ହୁଏନି।
ତ ଇଆଡ଼େ ହୁଏ 50 ଭାଗ ଲୋକ କରନ୍ତି, 50 ଭାଗ ଲୋକ କରନ୍ତିନି। ଯେଉଁ ଆଉ ଯେ ତ ଛାଡ଼ନ୍ତୁ, ଆମର ବି ସେଦିନ ହେଇନଥିଲା। ତ ସେଦିନ ଖାଲି ଜଷ୍ଟ ଆମର ହେଇଥିଲା ପିଠା ହେଇଥିଲା, ଆଉ ହେଉଛି ପୁରା ସାଦା ଉପରେ, ପିଆଜ ରସୁଣ ବି ପଡ଼ିନଥିଲା। ଆଉ ହେଉଛି ତା ବି ଆମର ହେଇଥିଲା। ତ ମୁଁ ବହୁତ ଭିଡ଼ିଓ ମୁଁ କଟ୍ କଟ୍ କରିକି ଦେଇଛି। ତ ବହୁତ ଭିଡ଼ିଓ ମାନେ କରିଦେଲା ବେଳକୁ ନା ବହୁତ ଲଙ୍ଗ୍ ହେଇଯାଉଛି, ଆଉ ହେଉଛି ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କେହି ଦେଖିତେ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ସର୍ଟ କରିକି ଭିଡ଼ିଓ ମୁଁ ଦେଇଛି। ତ ମୁଁ କାଲି ଅଦା ଜିରାରେ ମୁଁ ମସଲା କରିକି ମୁଁ ରୋଷେଇ କରିଥିଲି। ତ ମୁଁ ସେଠି ପିଆଜ ରସୁଣ ବି ଦେଇନଥିଲି। ତ ଆଇଁଷ କରିବା ତ ଦୂରର କଥା, ଆଇଁଷଟା କାଲି ଥିଲା ରବିବାର। ତ thank you ଦିଦି ସୋ ମଚ୍, ତ ଆପଣ ଭିଡ଼ିଓ ଦେଖିଥିବାରୁ ଆଉ ହେଉଛି ଭିଡ଼ିଓ ଦେଖି କମେଣ୍ଟ କରିଥିବାରୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବହୁତ କଥା ଆଜି ହେଇଗଲି, ତ 5 ମିନିଟ୍ ଖାଲି ଗପସପ ଚାଲିଗଲା। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ ଆଉ ପ୍ୟାରେ ପ୍ୟାରେ ସବୁ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଭଗବାନଙ୍କୁ ଏବେ ପୂଜା କରିଦେବା। ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ତ ଆପି ପାଠ ପଢ଼ୁଥିଲା, ପାଠ ପଢ଼ୁ ପଢ଼ୁ ଖସିଯାଇଛି, ତାକୁ ମୁଁ ଧରି ଆଣି ପୁଣି ଏଠି ବସାଏ, ନହେଲେ ସେ ପାଠ ପଢ଼ିବନି। ତ ଏଠି ଫୁଲ ମିଳୁନି, ଫୁଲର ଅଭାବ ବହୁତ। ତ କାଲି ପାଖରୁ ସେ ଫୁଲ ତୋଳି ନେଇଛନ୍ତି। ତ ମୋତେ ଦିଦି ଜଣେ କହିଥିଲେ ଯେ ଲକ୍ଷ୍ମୀ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ମନ୍ଦାର ଫୁଲ ଦିଆଯାଏନି, ତ ସେଥିପାଇଁ ମୁଁ ଦେଉନାହିଁ ସେ ଫୁଲ। ଆଉ ହେଉଛି ତାଙ୍କୁ ଟଗର ଫୁଲ, ଗେଣ୍ଡୁ ଫୁଲ ଦେଇଦେଉଛି। ଆଉ ସେ ଜାଣିନଥିଲି, ସେଥିପାଇଁ ସେ କହିଲେ, କିନ୍ତୁ ମୁଁ ଜାଣିଛି ଲକ୍ଷ୍ମୀ ପାଖରେ ଦିଆଯାଏନି, ତ ଜଗନ୍ନାଥଙ୍କ ପାଖରେ ଦିଆ ହୁଏନି ବୋଲି ମନ୍ଦାର ଫୁଲ ମୁଁ ଜାଣିନଥିଲି। ତ ସେ ମୋତେ ଜଣେଇ ଦେଇଥିବାରୁ ମୁଁ ସେଇଦିନଠୁ ଦେବା ଛାଡ଼ି ଦେଇଛି। ତ ଚାଲନ୍ତୁ, ମୋର ତ ଭଗବାନଙ୍କର ପୂଜା ସରିଗଲା। ତ ଚାଲନ୍ତୁ ଏବେ ଯିବା। ଆଉ ଅଙ୍କିତା ଆଜି ସ୍କୁଲ ଯିବ କି ନାହିଁ ତାହେଲେ ପୁରା ଅନ୍ଧାର କରି ବର୍ଷା ଆସିଲାଣି, ବର୍ଷା ପବନ ବି ଜୋରସୋର ଦେଉଛି।
ବୁଲୁ ଘରେ রাতির পাতিল দাঁড়াতে গাছতলা, দাঁড়াতে গাছতলা, ঝুলু বাবুর ফুলের বাগান দাঁড়াতে দে গাছতলা, ঝুলু বাবুর ফুলের বাগান দাঁড়াতে দে গাছতলা।
ଦେଖିକି ଭାବୁଥିବେ ଇଏ କେଉଁ ଠାକୁର? ଇଏ ହେଉଛନ୍ତି ଠୁସୁ ଠାକୁର। ଆଉ ହେଉଛି ମକର ଟାଇମ୍ରେ ଏ ଠାକୁରଙ୍କୁ ସେ ପୂଜା କରନ୍ତି। ପୂଜା କରି ଗାଁରେ ବୁଲାନ୍ତି। ଗାଁରେ ବୁଲେଇ ସବୁ ସ୍ତ୍ରୀ ଲୋକମାନେ ଗାଁରେ ବୁଲାନ୍ତି। ଗାଁରେ ବୁଲେଇକି ତାଙ୍କୁ ମାଗଣ କରନ୍ତି, ଯିଏ ଯାହା ଦେବ ତ ସେ ନିଅନ୍ତି। ଆଉ ନେଇକି ସେ ପୂଜା କରିକି, ଯେଉଁ ଆପଣମାନେ ଜାଣିଥିବେ ଠୁସୁ ମେଳା କୁହାଯାଏ, ତ ଠୁସୁ ମେଳା ବା ଠୁସୁ ଠାକୁର ଇଏ ଆଣି ଗାଁରେ ବୁଲେଇକି ଏମିତି ହିଁ କରିକି ଗାଁରେ ବୁଲେଇକି ପୂଜା ଅର୍ଚ୍ଚନା ତାଙ୍କର କରନ୍ତି। ତ ମକର ଦିନ ପରେ ଆଣିକି ଗାଁରେ ବୁଲାନ୍ତି। ତ ଏହି ହେଉଛି ପ୍ରଥା ତାଙ୍କର, ହେଉଛି ମକର ମାନେ ମୟୂରଭଞ୍ଜରେ ଏଇଟା ଗୋଟେ ପ୍ରଥା। ତ ଖାଲି ଏଇଠି ନୁହେଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁଠି ଯାହା ସବୁଆଡ଼େ ଏଇ ଠୁସୁ ଠାକୁର କରିକି ମାନେ ବୁଲାନ୍ତି, ବୁଲେଇକି ଏମିତି ସବୁ ଇଏ କରନ୍ତି। ତ ଆପଣମାନେ ହେଉଛି ଭାବୁଥିବେ ଯେ କେଉଁ ଠାକୁର କ'ଣ, ତ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଲି। ତ ଚାଲନ୍ତୁ କରିକି ପୁରା ବର୍ଷା, ତ ଖରା ଜମା ନାହିଁ, ଖାଲି ପବନ କେତେ ଯେଉଁ ଗଛ ଗୁଡ଼ା କେତେ ଯେଉଁ ହଲୁଛି। ତ ପବନ ଜୋରସୋର ଦେଉଛି। ଆଉ ଏ ପବନକୁ ଶୀତୁଆ ଦିନରେ ଆଉ ଖରା ନହେଲେ ଯେଉଁ ମାନେ ଥଣ୍ଡା ଖାଲି ଲାଗୁଛି। ତ ମୋର ସେଥିରେ ଛାତ ଉପରୁ ଆସିଛି ମେଞ୍ଚେ ଲୁଗା ଶୁଖେଇବା ପାଇଁ। ତ ଛାତ ଉପରୁ ଆସିଥିବି, ବହୁତ ମାନେ ଇଏ ଲାଗୁଛି, ଥଣ୍ଡା ଥଣ୍ଡା ଖାଲି ଲାଗୁଛି। ତ ଆଜି ଅଙ୍କିତ ସ୍କୁଲ ଗଲାନି, କାହିଁକିନା ତାର ସ୍କୁଲ ଆଜି ବର୍ଷା ଉଠେଇଛି। ଆଉ ବର୍ଷାକୁ ପୁଣି ସେ ଯେଉଁ ଗାଡ଼ିରେ ଯିବ ନା, ତାକୁ ଟିକେ ଦେହ ଭଲ ନାହିଁ, ତ କାଶ ହେଉଛି। ତ କେତେ ଜୋର ପବନ ଦେଉଛି ଆପଣମାନେ ଜାଣିପାରୁଥିବେ। ଆଉ ହେଉଛି କାଶ ହେଉଛି, ତ କାଶ ଦ୍ୱାରା ସେ ତା'ର ମାନେ ଜୋରସୋର ତା କାଶ ହେଉଛି, ତ ସେଥିପାଇଁ ତାକୁ ଭାଇନା ଛାଡ଼ିଲେନି। ତ ମୋର ସବୁ ସରିଯାଇଥିଲା ରୋଷେଇବାସ, ସେ ଯିବ ବୋଲି ଦେଖିଲା ବେଳକୁ ମନା କଲେ। ତ ଦେହ ତାର ଟିକେ ଖରାପ ହେଇଯାଇଛି, ତ ସିଏ ଆଜି ଘରେ ଅଛି। ତ ଆଜି ମୋର ପୁଣି ରବିବାର, ତ ଆଜି ମୋର ସୋମବାର ନୁହେଁ ରବିବାର, 2 ଜଣ ଯାକ ରହିଗଲା ବେଳକୁ ଘରେ ବହୁତ ହଇରାଣ ମୋତେ କରୁଛନ୍ତି। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଲୁଗା ଫୁଗା ସବୁ ଶୁଖେଇ ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୋ ଲୁଗା ମୁଁ ଆଣିକି ଶୁଖେଇ ଦେଇଛି, ତ ଛୁଆମାନଙ୍କ ଲୁଗା ମୁଁ ଆଣିନାହିଁ। ତ ତାଙ୍କର ଏବେ ସଫା ହେଇନାହିଁ, ତ ସଫା ବି ଆଜି ମୁଁ କରିବିନି, କାହିଁକିନା ପାଗ ବହୁତ ଖରାପ କରିଛି, ତ ସେଇଟାରେ କଲେ ଦେହ ଖରାପ ହେଇଯିବ। ତ ଆଜି ମୁଁ କରିବିନି, ଧୋଇବିନି। ତ ଖରାପ ପାଗ କଲେ କାଲି ଆଡ଼ିକି ତାଙ୍କୁ ଧୋଇବି। ଗ୍ରୀନ୍ କୋବି ଚିଲି କରିବା, ତ କେମିତି କରିବା? ତ ମୁଁ ତାକୁ କାଟିକି ତାକୁ ମୁଁ ଦେଇଦେଇଛି ତା'ର କବାବ ପାଉଡ଼ରଟା। ଏଇ କବାବ ପାଉଡ଼ରଟା ମୁଁ ତା ଦେହରେ ଦେଇଦେଇଛି।
ତ ଏବେ ମୁଁ ମସଲା କୁଟୁଛି, ତା ଦେହରେ ମସଲା ଦେବି। ମସଲା ଦେଇଛି ପିଆଜ, ରସୁଣ, ଅଦା ତ ଦେଇଛି, ତାକୁ ମୁଁ ସେଇଟା ଲଙ୍କା ବି ଦେଇଛି ତ ଦେଇ। ତ ଏଠି ମୁଁ ଆମର ହ୍ୱାଇଟ୍ କୋବି ଯେଉଁଟା କୁହନ୍ତି ଫୁଲକୋବି, ସେଇଟା ମୁଁ ଏଠି କାଟିକି ରଖିଛି। ଆଉ ଏଇଟା ଗ୍ରୀନ୍ କୋବି, ତ ସେଇଟା ମୋର ଆକୁ ମୁଁ ଗୋଳେଇ ମସଲାଟା ଛେଚି ସାରିଲା ପରେ ସହିତ କଥା। ତ ମୁଁ ଦେଇଦେଲି ମସଲା ହେରିକା ସବୁ। ତ ଏବେ ଲୁଣ ତା ଦେହରେ ଟିକେ ଦେଇଦେଲି। ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ ଯେ ଆମର ଏଠି କେମିତି ମକରରେ ଠାକୁର ମା ଆଣିକି ଗାଁ ଗାଁରେ ବୁଲେଇକି ଆଉ କେମିତି ବୁଲାନ୍ତି, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଯେଉଁଟାକୁ ତାଙ୍କ ଠାକୁର ବୁଲାନ୍ତି ତାକୁ ଠୁସୁ ବୋଲି କୁହନ୍ତି, ଠୁସୁ ଠାକୁର। ତ ତାଙ୍କୁ ପାରିବେ। ତ ମୁଁ ଏଠି ମିକ୍ସ କରିଦେଲି। ତ ତାପରେ ଏ କୋବିଟା ବି ମୁଁ ତା ଦେହରେ ପକାଇବି। ତ ମୋର ପ୍ରସ୍ତୁତ ହେଇଗଲା କୋବି ଚିଲି। ମୁଁ ଗୋଳେଇ ଦେଲି। ତ ତାକୁ 2-3 ମିନିଟ୍ ପାଇଁ ରଖିଦେମି ହେଉଛି ଢଙ୍କେଇକି। ତାପରେ ତାର ହେଉଛି ଢାଙ୍କି ଦେଲା ପରେ ତାର ହେଉଛି ମସଲାଟା ତା ଦେହରେ ସେଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦୁଇଟା ଭାତ ମୁଁ ବସେଇ ଦିଏ। ତ ଟାଇମ୍ ଆସିକି ହେଇ ଛଣା ଚାଲିଛି, ମୋର ହେଇଗଲା। ତ କୋବି ଚିଲି କରିବିନି, ତ ଜଷ୍ଟ ଖାଲି ଏମିତି ଛାଣିକି ଖାଇବା। ତ କୋବି ଚିଲି କଲାବେଳକୁ ଭାଇନା କହିଲେ ନା, ଏମିତି ଛାଣିବୁ ଖାଇବା। ତ ଏମିତି ଜଷ୍ଟ ଛାଣି ଦେଇଛି, ତ ମୋର ରେଡ଼ି ହେଇଗଲା। ତ ଏଇଠି ନଳି ଦୁଇଟା ଥିଲା, ତ ନଳି ବି ଦୁଇଟା ଫୁଲ ନଳି ଥିଲା, ଆଉ ହେଉଛି ତାକୁ ବି ଛାଣି ଦେଇଛି। ଆଉ ଭେଣ୍ଡି ନଳି, ତ ତାକୁ ବି ମୁଁ ଛାଣିଦେଲି। ତ ଚାଲନ୍ତୁ, ମୋର ସରିଗଲା, ଆଉ ଏତିକି ଛାଣିବିନି। ତ ହେଉଛି ସେତିକି ଥାଉ, ସେତିକି ହେଇଯିବ, ଆଉ ଛାଣିବିନି। ଯଦି ହେବ ସନ୍ଧ୍ୟାବେଳକୁ ଛାଣି।